ଚାରି ହାର୍ଡକୋର ମାଓବାଦୀ ନିହତ। ଛତିଶଗଡ଼ ଗଡ଼ଚିରୋଲି ପୋଲିସକୁ ସଫଳତା ମିଳିଛି। କୋଲାମରକା ଜଙ୍ଗଲରେ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ। ପୋଲିସ ଏନକାଉଣ୍ଟରରେ ଚାରି ହାର୍ଡକୋର ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ଖବର ଆସି ପହଞ୍ଚୁଛି। ଆଉ କିଛି ମାଓବାଦୀ ମୃତାହତ ହୋଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରୁ ଗୋଟିଏ AK-47, ଗୋଟିଏ କାର୍ବାଇନ୍, ଗୋଟିଏ ପିସ୍ତଲ ସହିତ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ସିଆର୍ପିଏଫ୍ ଏବଂ ଜିଲ୍ଲା ପୋଲିସ ମିଳିତ ଅପରେସନ ବେଳେ ଏ ସଫଳତା ମିଳିଛି। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରଖିଛି ସୁରକ୍ଷା ବାହିନୀ। ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ପ୍ରସାଦ, ଇଏ ତ ସୁରକ୍ଷାକର୍ମୀଙ୍କ ପାଇଁ ଗୋଟେ ବଡ଼ ଉପଲବ୍ଧି, ଗୋଟେ ବଡ଼ ସଫଳତା କୁହାଯାଇପାରେ। ସର୍ଚ୍ଚ ଅପରେସନ ଏବେ କେମିତି ଚାଲିଛି ସେଠାରେ? ବର୍ତ୍ତମାନ ସମୟରେ ଛତ୍ରଭଙ୍ଗ ଦେଇଥିବେ ଯେଉଁମାନେ ଅନ୍ୟ ମାଓବାଦୀ ଥିବେ, ସେମାନଙ୍କୁ ପତ୍ତା, ସେମାନଙ୍କୁ ଧରିବା ପାଇଁ ବା ଏନକାଉଣ୍ଟର କରିବା ପାଇଁ ବର୍ତ୍ତମାନ ସମୟରେ କେମିତି ଚାଲିଛି ସର୍ଚ୍ଚ ଅପରେସନ?
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରିୟରଞ୍ଜନ, ଯେଭଳି ଭାବରେ ମାଓଗଡ଼ କୁହାଯାଉଥିବା ଛତିଶଗଡ଼ ଆଉ ମହାରାଷ୍ଟ୍ର ସୀମାନ୍ତବର୍ତ୍ତୀ ଗଡ଼ଚିରୋଲି ଜଙ୍ଗଲରେ ମାଓବାଦୀ ଦୀର୍ଘ ଦିନ ହବ ଏକ ବଡ଼ ଧରଣର ବେସ୍ କ୍ୟାମ୍ପ କରିଥିଲେ, ଯୋଉଟାକି ପୋଲିସକୁ ଟାର୍ଗେଟ କରିବା ପାଇଁ ବଡ଼ ଯୋଜନା କରୁଥିଲେ। ଟପ୍ କ୍ୟାଡର ମାଓବାଦୀ ସହିତ ଶତାଧିକ ମାଓବାଦୀ ଠୁଳ ହୋଇଥିଲେ। ଘଟଣାସ୍ଥଳରେ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ରଖିକି ଯେଭଳି ଭାବରେ ନିର୍ବାଚନ ଆସୁଛି, ତାକୁ କିଭଳି ଭାବରେ ଭଣ୍ଡୁର କରାଯିବ ତାକୁ ନେଇକି ସେମାନେ ଯୋଜନା କରୁଥିଲେ। ଏହା ପୋଲିସର ଗୁଇନ୍ଦା ସୂଚନା ଅନୁସାରେ ଗଡ଼ଚିରୋଲି ପୋଲିସ, ଏସଟିଏଫ, ଡିଆରଜି, ସିଆରପିଏଫ ମିଳିତ କୁମ୍ବିଂ ଅପରେସନ କରିଥିଲେ ଗଡ଼ଚିରୋଲି ଜଙ୍ଗଲରେ, ଯାହାକି ମାଓବାଦୀ ତାର ପୋଲିସ ଆସିବା ଖବର ପାଇ ସେମାନଙ୍କ ଉପରକୁ ଗୁଳି ଫାୟାରିଂ କରିଥିଲେ। ତାର ପାଲଟା ଜବାବ ଦେଇଥିଲେ ଯବାନ, ଯାହାକି ଘଟଣାସ୍ଥଳରେ ଚାରି ଟପ୍ କ୍ୟାଡର ମାଓବାଦୀ ମୃତ୍ୟୁବରଣ କରିଛନ୍ତି। ସେଥିରୁ ଦୁଇଟି ଡିଭିସିଏମ୍ ଆଉ ଦୁଇ ଜଣ ବାଟାଲିୟନ ମେମ୍ବର ରହିଛନ୍ତି, ଯାହାକି ସେମାନଙ୍କ ମୁଣ୍ଡ ଉପରେ ମହାରାଷ୍ଟ୍ର ପୋଲିସ ରଖିଥିଲା 36 ଲକ୍ଷ ଟଙ୍କା ପୁରସ୍କାର ସେମାନଙ୍କୁ ଧରିବା ପାଇଁ। ନିହାତି ଭାବରେ ଏକ ବଡ ସଫଳତା। ମାଓବାଦୀଙ୍କର ଯୋଉ ମେରୁଦଣ୍ଡ ନିହାତି ଭାବରେ ଭୁଷୁଡିବ, ଯୋଉଭଳି ଭାବରେ ସଂଗଠନ ସୁଦୃଢ ହଉଥିଲା ତାହା ଧୀରେ ଧୀରେ ଦୁର୍ବଳ ହବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେବେ ଏଇ ଘଟଣା ପରେ ପୋଲିସ ସର୍ଚ୍ଚ ଅପରେସନ ବେଳେ ଗୋଟିଏ AK-47, ଗୋଟିଏ କାର୍ବାଇନ, ଗୋଟିଏ ପିସ୍ତଲ ଏବଂ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଜବତ କରିଛି। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଏସଟିଏଫ, ଡିଆରଜି, ସିଆରପିଏଫ ଯବାନଙ୍କ ପକ୍ଷରୁ ମିଳିତ ଭାବରେ ଅପରେସନ ଜାରି ରହିଛି, ଯାହାକି ମହାରାଷ୍ଟ୍ର ଓ ଛତିଶଗଡ଼ର ଉଭୟ ପୋଲିସ ସୀମାନ୍ତ ଅଞ୍ଚଳକୁ ପୁରା ସିଲ୍ କରିଦେଇଛନ୍ତି, ଯେଭଳି ଭାବରେ ମାଓବାଦୀ ଖସି ନଯାଆନ୍ତି। କାରଣ ଯେତେବେଳେ ଫାୟାରିଂ ହେଇଥିଲା, ସୁରକ୍ଷା କର୍ମୀ ଗୁଳି ସାମ୍ନା କରିପାରିନଥିଲେ, ଛତ୍ରଭଙ୍ଗ ଦେଇଥିଲେ ଶତାଧିକ ମାଓବାଦୀ। ତେଣୁ ସେମାନେ କୋଉଠି ସେଇ ଜଙ୍ଗଲ ଭିତରେ ଲୁଚିଥିବା ଆଶଙ୍କା କରୁଛନ୍ତି ଏବଂ ଯବାନ ମାନେ ଚତୁଃପାର୍ଶ୍ୱରେ ସେମାନେ ସିଲ୍ କରିଦେଇଛନ୍ତି, ଯେଭଳି ଭାବରେ ମାଓବାଦୀ ଖସି ନଯାଆନ୍ତି। ଏବେ ବି ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ପ୍ରିୟରଞ୍ଜନ।
ବିଲକୁଲ, ସର୍ଚ୍ଚ ଅପରେସନ ଜୋରଦାର ଚାଲିଛି। ଯେଉଁମାନେ ଛତ୍ରଭଙ୍ଗ ଦେଇଥାଇ ପାରନ୍ତି ଏ ପ୍ରକାର ଅନୁମାନକୁ ନେଇକି ଗୋଟେ ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନ ଚାଲିଛି ଏବଂ ଦେଖିବାର କଥା ପୋଲିସକୁ ଆଉ କେମିତି ସଫଳତା ଏ ଦିଗରେ ମିଳୁଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରସାଦ ନାୟକ, ମାଲକାନଗିରି ରିପୋର୍ଟର, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।